କଦମ୍ବ ମୂଳ ସଖା ହୋଇଣ ପାଗଳ, ସଖା ହୋଇଣ ପାଗଳ। କାନ୍ଦୁଛି ଯମୁନା ଜଳ, ବୃନ୍ଦାବନ ମୋ ଆକୁଳ, ବୃନ୍ଦାବନ ମୋ ଆକୁଳ। ତୁହି ଡାକିବୁ ଧାରିଣ, ତୁହି ଡାକିବୁ ଧାରିଣ, ରାଧା ରାଧା ନାରେ। ଫେରିଆ ମୁଁ ଯିବି ଯମୁନା। ବଉଳି ଶ୍ୟାମଳୀ ଗାଈ ଗୋବାଳି ଛାଡ଼ନ୍ତି ଧାଇଁ, ଗୋବାଳି ଛାଡ଼ନ୍ତି ଧାଇଁ। ଶୁକ ସାରି ପିକ ପକ୍ଷୀ ଗାନ୍ତି ମୋ ନାମ ଧରି, ଗାନ୍ତି ମୋ ନାମ ଧରି। ଦ୍ୱାରିକା ଗୋପପୁରର, ଦ୍ୱାରିକା ଗୋପପୁରର ନାଗା ମୋର ରେ। ଫେରିଆ ମୁଁ ଯିବି ଯମୁନା।
ପ୍ରଭୁ, ପ୍ରଭୁ, ତୁମର କଣ ହେଲା ପ୍ରଭୁ? ଏପରି ବିବ୍ରତ କାହିଁକି?
ସତ୍ୟଭାମା,
ମୁଖ କମଳ ପଡ଼ିଛି ମଳିନ, କମ୍ପୁଛି ତୁମର ସର୍ବାଙ୍ଗ, ଝାଳାଙ୍ଗ ବହେ ଘନ ଘନ, କମ୍ପୁଛି ଆନନ।
ସତ୍ୟଭାମା, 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 ମୁଁ ଏବେ କେଉଁଠି ସତ୍ୟଭାମା? ମୁଁ ଏବେ କେଉଁଠି ସତ୍ୟଭାମା?
ତୁମେ ମୋ ପାଖରେ ଏଇ ଦ୍ୱାରିକାପୁରରେ।
କଣ କହିଲେ ସତ୍ୟଭାମା? ମୁଁ ଏ ଦ୍ୱାରିକାପୁରରେ?
ହଁ, ଏ ଦ୍ୱାରିକାପୁରରେ ପ୍ରଭୁ। ତୁମେ ହେଉଛ ରାଜା, ପାଖରେ ଅଛନ୍ତି ତୁମର ଅଷ୍ଟପଟ୍ଟବଂଶୀ, ପୁଣି ତୁମେ ଏପରି ଭାବ ବିହଳ, କପଟ କର ନାହିଁ ତ ପ୍ରଭୁ।
ସତ୍ୟଭାମା, ସତ୍ୟଭାମା,
ଆଉ କିଛି ଲୀଳା ସୃଷ୍ଟି କରି ଆମକୁ ଠକାଇ ଚାଲିଯିବ ନାହିଁ ତ
ନା ସତ୍ୟଭାମା ନା। ଗତ ସ୍ମୃତି ଗୁଡ଼ାକ ଅଭୁଲା ହୋଇ ରହିଯାଏ ସତ୍ୟଭାମା। ବେଳେ ବେଳେ ନାଚି ଉଠେ ନୟନ ପଥରେ, ଦିଏ ମୋତେ ଦାରୁଣ ଆଘାତ।
ପ୍ରଭୁ। ପ୍ରଭୁ,
ହଁ ସତ୍ୟଭାମା, ଦିଏ ମୋତେ ଦାରୁଣ ଆଘାତ।
ଆଉ ପୁଣି କାହାର ସ୍ମୃତି ମନେ ପଡ଼ି ଦେଲାଟି ଆଘାତ
ଗୋପ ବୃନ୍ଦାବନ ଯମୁନା, ମୋର ପ୍ରାଣର ସଖା ଆଉ ମୋର ମୋହନ ବଂଶୀ।
ପ୍ରଭୁ?
ହଁ ସତ୍ୟଭାମା, ମୋର ପ୍ରାଣର ସଖା ଆଉ ମୋର ମୋହନ ବଂଶୀ।
ମୁଁ ପରା ଠିକ ଜାଣେ ସେ କରୁଣା ତୁମକୁ କି କିମେ କରିଛି ଯେ ଜମା ତାକୁ ଭୁଲି ପାରୁନ। ହଁ, ଜମା ତାକୁ ଭୁଲି ପାରୁନ।
ସତ୍ୟଭାମା, ତୁମେ ତାକୁ ଘୃଣା କରି ଧିକାର କରୁଛ ସତ୍ୟଭାମା, ଧିକାର କରୁଛ ସତ୍ୟଭାମା।
ହଁ, ମୁଁ ଘୃଣା କରୁଛି, ଘୃଣା। ସେଟା ନରକର କୀଟ ହେ, ଟାଳିଛି କୂଳକୁ ତାର। ସେଟା ନରକର କୀଟ ହେ, ଟାଳିଛି କୂଳକୁ ତାର।
ସତ୍ୟଭାମା,
ନିଜ ପତି ଠାରୁ ପ୍ରୀତି ନ କରିଣ ମତେ ପର ପୁରୁଷର।
ସତ୍ୟଭାମା,
କୁଳବଧୂ ହୋଇ ଦହିନେ ବହି ଟିକେ ମଥୁରା ତାର।
ବ୍ରଜପୁର ସାର କୂଳଟା ଅଟେ କୂଳର, ବାଜୁଛି ନାଗର ବ୍ରଜପୁର ସାର କୂଳଟା ଅଟେ କୂଳର। ପର ପିରତିରେ ପାଗଳିନୀ ହୋଇ ଆତେ ଥାଏ ରାଜନୀର।
ନା ନା ସତ୍ୟଭାମା, ରାଧା ମାଇ ମୋର କୂଳଟା ନୁହେଁ ସତ୍ୟଭାମା।
ପ୍ରଭୁ ପ୍ରଭୁ
ମିଥ୍ୟା ଅପବାଦ ଦିଅ ନାହିଁ ତାହାର ଶିରରେ।
ପ୍ରଭୁ,
କାହିଁକି ଜାଣିଛ ସତ୍ୟଭାମା? କାରଣ ସିଏ ପୁରା ପ୍ରାଣ ଦେଇ ଭଲ ପାଏ ମତେ।
ହଁ, ସେଥିପାଇଁ ଭୁଲି ପାରୁନା ରାଧାକାନ୍ତରୁ। ଯେତେ ଭକ୍ତି ଆରାଧନା କଲେ ମଧ୍ୟ ଆମକୁ ଭାବୁଅଛ ପର, ସେ ରାଧାକୁ ଭାବୁଛନ୍ତି ନିଜର। ତୁମେ ହେଉଛ ଗୋଟେ ସ୍ୱାର୍ଥପର। ହଁ, ତୁମେ ହେଉଛ ଗୋଟେ ସ୍ୱାର୍ଥପର।
ଚୁପ୍ କର ସତ୍ୟଭାମା।
ନାନେ
ଏଡ଼େ ବଡ଼ କଥା କହିପାରୁଛୁ ପତି ଦେବତାଙ୍କୁ, ଏପରି କହିବାକୁ ତୋ ଜିଭଟା ଲେଉଟୁଛି କିପରି?
ନାନେ ନାନେ, କହିବା ପାଇଁ କି ସେ ମତେ ବାଧ୍ୟ କରିଛନ୍ତି। କହୁଛି, କହିବି, ଆହୁରି ମଧ୍ୟ କହିବି।
ନା, ଅହଙ୍କାରଟା ସକଳ ଦୁର୍ଗତିର ମଉଡମଣି। ଅହଙ୍କାରରେ ଭୁଲି ଯାଉଛୁ ଗୁରୁ ଗୁରୁଜନ ପ୍ରାଣର ଠାକୁର।
ନାନେ
ମିଥ୍ୟା କଥା କହିଲେ କେହି କେବେ ଦରିଦ୍ର ହୋଇଯାଏନି ସତ୍ୟ।
ନାନେ
କଡ଼ା କଥା କହି ନିଜକୁ ଯିବାକୁ ଚେଷ୍ଟା କର ନାହିଁ, ନଚେତ୍ ଯଦୁବଂଶରେ କଳଙ୍କ ଲାଗିବ, କଳଙ୍କ।
ନାନେ ନାନେ, କଣ କହିଲ ନାନୀ? ମୁଁ କଳଙ୍କ ଲଗାଉଛି? ମୁଁ ଶ୍ୱଶୁର ଘର ନିନ୍ଦା କରିବା ଅଟେ ପତ୍ନୀ ସହିତ କଳି କରିବା, ଆଉ ଅନ୍ୟ ସ୍ତ୍ରୀର ପ୍ରଶଂସା ପତିଙ୍କ ମୁଖରୁ ଶୁଣିଲେ ନାରୀ ତାହା ସହିବା ଅସମ୍ଭବ। ମୁଁ କିନ୍ତୁ ସହିପାରିବି ନାହିଁ କାହାର ନିନ୍ଦା ପ୍ରଶଂସା, ନା କେବେ ନୁହେଁ। କାରଣ ମୁଁ ହେଉଛି ଶକ୍ରାଦିତ୍ୟ ନନ୍ଦିନୀ ସତ୍ୟ ସତ୍ୟ।
ସତ୍ୟଭାମା,
କ୍ଷମା କରିଦେବ ପ୍ରଭୁ, କ୍ଷମା କରିଦେବ ଆମ ଅପରାଧ।